ହଁ, ତାପରେ
ଏମିତି ପୁଣି ବାହାର କରିକି ପିନ୍ଧୁ।
ଢାଳ ନାହିଁ ଯେ ଏଇଥିରେ ପିଉଛ?
ହଁ।
ଏଇଟା ତୁମ ଢାଳ?
ହଁ।
ଦେଖନ୍ତୁ କେତେ ଗରିବ ସୀମାରେଖାରେ ରହୁଛନ୍ତି। ଏଇଟା ତାଙ୍କ ଢାଳ।
ହଁ।
ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ଥଣ୍ଡା ପାଣି ରହିବ ନା ଗରମ ରହିବ?
ଥଣ୍ଡା ପାଣି ରହିବ, ସଦାବେଳେ ଥଣ୍ଡା ପାଣି।
ଥଣ୍ଡା ପାଣି ରହିବ ଏଥିରେ?
ହଁ।
ଆଚ୍ଛା।
ହୁଁ।
ଏ କୋଉଠି ଏଇ ଜିନିଷଟା ମିଳୁଛି?
ଏଇଟା ଯୋଉ ପୋଡୁ ଚାଷ ଯୋଉ କରିଛୁ ସାର୍।
ପୋଡୁ ଚାଷ।
ପୋଡୁ ଚାଷ କରିଛୁ, ସେଇଠି ରହିବୁ ଆଉ।
ହୁଁ, ଏଇଟା ବନେ, ଏଇଟା ରୁଅ।
ହଁ, ଡୁଙ୍କ ମାଡୁଛି ଆଉ।
ଆଚ୍ଛା, କେତେଟା ଭଳିଆ ଏମିତି ଫଳିଥିଲା?
ଯାହା ତିନି ଚାରିଟା ପଡ଼ିବ।
ଏଇଟା ତମ ଢାଳ କରିଦେଇଛ ନା?
ହଁ।
ଖରା ଦିନେ ବି ଥଣ୍ଡା ପାଣି ରହିବ।
ହଁ।
ବର୍ଷା ଦିନ ଥଣ୍ଡା।
ହୁଁ।
ଆଚ୍ଛା।
ସଦାବେଳେ ଥଣ୍ଡା ଆଉ।
ଏଇଟା କ'ଣ ପାହାଡ଼ରୁ ଆଣୁଛ?
ଆଉ ପାହାଡ଼ ନାହିଁ, ଏଟା ଅଛି କି ଘରେ ଅଛି।
ଆଳୁ କରୁଛ? ସାର ପକଉଛ ନା ନାଇଁ ଧାନରେ?
ଏମିତିରେ ତ।
ଆଚ୍ଛା, ଏ ପୁଅ ସ୍କୁଲ ଯାଉନୁ?
ତାଙ୍କର ତ ଆଧାର ଜମା ଆସିନାହିଁ।
ସ୍କୁଲ ଯାଉନୁ?
ଏଇଠି ପଳେଇଥିଲା, ଏଟା ତ ସ୍କୁଲରେ ନାଇଁ କଲେ ମୋ ଆଧାର ନାହିଁ ସେ।
ଲାଇନ୍ ଅଛି ନା ତୁମ ଗାଁରେ?
ନାଇଁ ତ ଲାଇନ୍।
ଲାଇନ୍ ନାହିଁ। ରାସ୍ତା?
ରାସ୍ତା ତ ଏଇଟା ରାସ୍ତା ବି ନାହିଁ।
ଆଉ ଟିଭି ଅଛି ତୁମ ଗାଁରେ?
ନା।
ଆଉ?
କିଛି ନାହିଁ।
ତୁମ ଗାଁରେ କିଛି ନାହିଁ। କେମିତି ବାତ୍ୟା ଫାତ୍ୟା ହେଲେ କେମିତି ଜାଣ? ଏ ବର୍ଷା ଆସିବ କେମିତି ଜାଣିବ?
କେ ଏଟା କେ ରଖିଛି, ଏଇଟା କେମିତି ଜାଣିବୁ?
ରେଡ଼ିଓ ଅଛି ତୁମ ଗାଁରେ?
ନା, ସେଇଟା ବି ନାହିଁ।
ରେଡ଼ିଓ ବି ନାହିଁ?
ହଁ।
ଆଉ ଚାଙ୍ଗୁ ରଖିଛ? ନୂତନ ବ୍ଲକକୁ ସ୍ୱାଗତ। ଏମିତି ଗାଁରେ ପହଞ୍ଚିଛୁ, ଦରିଦ୍ର ସୀମାରେଖାରେ ସବୁଠୁ ଗରିବ ଗାଁ, ଯେଉଁ ଗାଁରେ କି ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ସେପରି ଗାଁରେ ପହଞ୍ଚିଛୁ। ଖାଇବା ପାଇଁ ହେଲେ ଶାଗ ଏବଂ ଆଳୁ ଖାଉଛନ୍ତି। ଆସନ୍ତୁ ଦେଖିବା ସେ ଗାଁକୁ। ଗାଁରେ ଘରକୁ ଆସିଛୁ, ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ସେଠି ଆଧୁନିକର ଛାପ ଆଜି ଯାକେ ବି ପହଞ୍ଚିନି। ଦେଖନ୍ତୁ କିପରି ଧାନ କୁଟୁଛନ୍ତି ଏବଂ ଏଇଟା ଏବେ ତାଙ୍କ କୁଟିବାର ଶୈଳୀ ଟିକେ ଦେଖନ୍ତୁ। ମାଉସୀ, ଏଥିରେ ଧାନ କୁଟୁଛ?
ହୁଁ।
ତୁମ ମେସିନ୍ ନାହିଁ ତୁମ ଗାଁରେ?
ନାଇଁ।
ଚାଉଳ ମିଳୁଛି?
ଚାଉଳ ମିଳୁଛି ଯେ ଏଟା ଆମେ ଘର ଚାଷ କଲେ ଏଟା ଆମେ ଏମିତି କଟୁଛୁ ଆଉ।
ଏଟା କୋଉଠି ଆଣୁଛ ସବୁ ଏଇଟା, ଏଇ ଜିନିଷଟା?
ଏଇଟା ଜଙ୍ଗଲରେ।
ହୁଁ। ଆଉ ହେଇ ଯୋଉ ଲୁହାଟା ଲଗେଇଛ?
ଲୁହାଟା ବିନ୍ଧାଣି ପାଖରେ ଆଣୁଛୁ।
ଆଚ୍ଛା, ଏଟା ବନଉଛ?
ହଁ, ଏଇଟା ଏଠି ବନାଇଛୁ ବିନ୍ଧାଣି ପାଖରେ।
ଏଇଟା ଆପଣଙ୍କ ଘର?
ହଁ।
ଆଚ୍ଛା, ତୁମ ପୁରା ଏଇଟା କ'ଣ ରଖିଛ ସବୁ?
ଏଇଟା ବାଡୁଣି।
ବାଢୁଣି। ଆଉ ହେଇଟା?
ଏଟା ମଖା।
ଆଉ ବଢିଆ ଘରଟା ହେଇଛି, ଚୋର ପଶି ପାରିବେନି।
ଏଟା ଚୋର ପଶିବେ, ଏଟା ପଶି ପାରିବ ନାହିଁ।
ଆଚ୍ଛା, ଏଇଟା କ'ଣ ଆଉ ଏଇଟା?
ଏଟା ଚେର।
ଚେରରେ କ'ଣ ହବ?
ମଳିକା।
ମଳିକା ଚେର?
ହଁ।
କ'ଣ ହବ ଏରା?
ଏଟା ରସି ଖାଉଛନ୍ତି ନା ନାଇଁ?
ରସି? ଆଚ୍ଛା।
ମଉଲିକି ରସି ଖାଉଛନ୍ତି।
ଆଚ୍ଛା, ଦେଇକିରି।
ହୁଁ।
ଆଉ ଖୁବ ସୁନ୍ଦର ଘରଟା ବନେଇଛ।
କେମିତି?
ଏଇଟା କ'ଣ ଏଇଟା?
ଏଟା ଶୋଇବା।
ଏଇଟା କେତେ ଦିନରେ ଧାନ କୁଟି ପାରିବ? ତୁମ ଗାଁରେ ମେସିନ୍ ଅଛି ନା ନାହିଁ?
ନାଇଁ।
ସାଇକେଲ?
ସାଇକେଲ ବି ନାହିଁ।
ତୁମ ଗାଁରେ କିଛି ନାହିଁ?
ନାଇଁ।
କେମିତି ବାତ୍ୟା ବନ୍ୟା ହେଲେ କେମିତି ଜାଣୁଛ?
ବାତ୍ୟା ବନ୍ୟା ହେଲେ ଏଟା ଧାନଟା ଥିବ ଯଦି ଆମର ଏଇଟା ଅଟାଳିରେ ଶୁଖେଇବୁ।
ନା ନାଇଁ, ଯେତେ ବର୍ଷା ହବ ବୋଲି କେମିତି ଜାଣୁଛ? ସୂଚନା କେମିତି ପାଉଛ?
ଆମେ ଜାଣିନି ସେଟା ବର୍ଷା ହବ ନ ହବ ବୋଲି ଆମେ ସେଟା।
ଆଉ ବର୍ଷା ହେଲେ ତ ପୁରା ପାଣି ଗଳୁଥିବ।
ନାଇଁ ତ।
ପାଣି ଗଳୁନି ଘରେ?
ଗଳୁଛି।
ଗଳୁଛି? ଘର ମିଳିନି?
ନାଇଁ।
ଆଚ୍ଛା, ତୁମେ ସବୁଠୁ ଗରିବ ରହୁଛ?
ହୁଁ।
ଗରିବ ଗାଁ?
ହୁଁ।
ଆଚ୍ଛା, ପୁରା ଗରିବ ଗାଁ, ପୁରା ଘର କିପରି ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଯୋଜନା ୟାଙ୍କ ପାଖକୁ ପହଞ୍ଚି ପାରିନି ଆଜି ପର୍ଯ୍ୟନ୍ତ। ଅବହେଳିତ ଅଞ୍ଚଳରେ ରହୁଛନ୍ତି। ତାଙ୍କ ଦେଖନ୍ତୁ କେମିତି ଛେଳି ଗୁହାଳ ରହିଛି ଏବଂ ତାଙ୍କର ନିଆଁ ଜାଳିକିରି ରାତି ସାରା ଏଠି ନିଆଁ ଜାଳୁଛନ୍ତି। କିପରି ଦେଖ, ପଲ୍ଲା ମାରିକି ରହୁଛନ୍ତି ଘର। ଦେଖିପାରୁଥିବେ ଗାଁଟି ଏବଂ ଆଧୁନିକ ଛାପ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଘର ଗୋଟେ ଆସିଛୁ, ଦେଖନ୍ତୁ କିପରି ଘର ଏଠି, ପୁରା ଚାଳ ଛପର ଘର।
ସବୁଠୁ ଗରିବ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କେମିତି କବାଟରୁ ଜଣାପଡ଼ୁଛି ତାଙ୍କର କେମିତି ବାଉଁଶ କାଠରେ କବାଟ ଏବଂ ଏଇଭଳିଆ ଅବସ୍ଥା ରହୁଛନ୍ତି। କାନ୍ଥ ଏପଟ ସେପଟ ହିଁ ଦେଖାଯାଉଛି ତାଙ୍କ ଘରେ। କରୁଛ ଏଇଠି?
ହଁ।
ଆଉ ହେରା କ'ଣଟା?
ଏଇଟା ତୁଙ୍ଗାଟା।
ଏରା କ'ଣ ଖାଉଛ?
ଆଉ।
ଆଚ୍ଛା, ଆଉ ତୁମ ଗାଁରେ ତୁଙ୍ଗା ଆଉ କ'ଣ କ'ଣ ଖାଉଛ ଏରା?
ତୁଙ୍ଗା ବଇଙ୍ଗା ଆଉ।
ଆଚ୍ଛା, ଆଳୁ ଖାଉଛ? ଆଉ ଚାଉଳ ମିଳିଯାଉଛି?
ହୁଁ।
କେତେ କେଜି?
35।
ହଁ, ଚାଉଳ ପାଇଯାଉଛ।
ହଁ।
ଆଉ ହେଇଟା କ'ଣ?
ଏଇଟା ହାଣ୍ଡିଆ କରୁଥିଲୁ, ଏଇଟା ମୋର ସାନ ଆସିଥିଲା ଆଜି।
ହାଣ୍ଡିଆ। ହାଣ୍ଡିଆ।
ସରିଯାଇଛି ନି।
କି ତୁମ କରୁଛ?
ହଁ।
ସାର ପକଉଛ ନା ନାଇଁ ଧାନରେ?
ତ ଏମିତିରେ ତ।
ଆଚ୍ଛା, ଏ ପୁଅ ସ୍କୁଲ ଯାଉନୁ?
ତାଙ୍କର ତ ଆଧାର ଜମା ଆସିନାହିଁ।
ସ୍କୁଲ ଯାଉନୁ?
ଏଇଠି ପଳେଇଥିଲା, ଏଟା ତ ସ୍କୁଲରେ ନାଇଁ କଲେ ମୋ ଆଧାର ନାହିଁ ସେ।
ଲାଇନ୍ ଅଛି ତୁମ ଗାଁରେ?
ନାଇଁ ତ ଲାଇନ୍।
ଲାଇନ୍ ନାହିଁ। ରାସ୍ତା?
ରାସ୍ତା ତ ଏଇଟା ରାସ୍ତା ବି ନାହିଁ।
ଆଉ ଟିଭି ଅଛି ତୁମ ଗାଁରେ?
ନା।
ଆଉ?
କିଛି ନାହିଁ।
ତୁମ ଗାଁରେ କିଛି ନାହିଁ। କେମିତି ବାତ୍ୟା ଫାତ୍ୟା ହେଲେ କେମିତି ଜାଣ? ଏ ବର୍ଷା ଆସିବ କେମିତି ଜାଣିବ?
କେ ଏଟା କେ ରଖିଛି, ଏଇଟା କେମିତି ଜାଣିବୁ?
ରେଡ଼ିଓ ଅଛି ତୁମ ଗାଁରେ?
ନା, ସେଇଟା ବି ନାହିଁ।
ରେଡ଼ିଓ ବି ନାହିଁ?
ହଁ।
ଆଉ ଚାଙ୍ଗୁ ରଖିଛ? କବାଟ କରିଛ, ଚୋରି ହବନି ତ ତୁମର?
ଏଇଟା କ'ଣ ହେବ? ଏଇଟା ପାଇଲେ ସିନା କବାଟ ବାନ୍ଧିବ। ଏଇଠି କୋଉଠି ପାଇବୁ କବାଟ ଏଠି ପାହାଡ଼ରେ?
ହୁଁ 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 ହୁଁ। ହଉ ହଉ, ଏଟା କ'ଣ ପାହାଡ଼ ଆଣୁଛ?
ଆଉ ପାହାଡ଼ ନାହିଁ, ଏଟା ଅଛି କି?
ଘରେ ଅଛି।
ଘରେ ଅଛି।
ଆଳୁ।
ଏଟା ଦେଖ ସାର୍।
ଏଇଟା ଆମର ଖିଆ ଫଳ। ଏଇଟା ନ ଖାଇଲେ ଆମେ ଚଳି ପାରିବୁ ନାହିଁ।
ଛୁଆମାନଙ୍କୁ ଆମେ
ନ ଖାଇଲେ ଚଳି ପାରିବନି?
ଆଉ।
ଛୁଆମାନଙ୍କୁ ଆମେ ସକାଳୁ ଏଇଟା ଦଉଛୁ।
ଏଇଟା ଆମର ଭାତ।
ଭାତ ଏଇଟା?
ଆଉ।
ଚାଉଳ ମିଳିଯାଉଛି?
ହଁ, ଚାଉଳ ମିଳୁଛି ଆମର।
ନ ପାଇଲେ ଏଇଟା ଖାଉଛ?
ହଁ।
ଏଇ ଯୋଉ
ଦେଖନ୍ତୁ, ଆଳୁ ବାଇଙ୍ଗା ସକାଳୁ ଆଣିକିରି ଖାଉଛନ୍ତି। ଯେହେତୁ ଆଦିବାସୀ ଅଧ୍ୟୁଷିତ କଙ୍କଡ଼ା ବ୍ଲକର ରହୁଛନ୍ତି। ଏଟା ଖୋଡ଼ିକିରି।
ଏଇଟା ଆମର ହେଲା ଭାତ।
ଭାତ ଏଇଟା ତୁମର? ଆଚ୍ଛା।
ଏଇଟା ସକାଳୁ ଆମେ କୋଡ଼ିକିନା ଆଣିକିନା ଛୁଆମାନଙ୍କୁ ଦଉଛୁ।
ଦଉଛ?
ହଉ।
ଜଙ୍ଗଲ ଖୋଡ଼ିକିରି ଆଣୁଛ?
ହଁ। ମାନେ ସତକ ମାତା। ଆଉ ଲୋ କୁତୁର ବି ତ ମୁଁ କୁଡ଼ିରେ।
ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ଖାଉଛନ୍ତି ତାଙ୍କ ଖାଦ୍ୟ। ଏ ତୁମ ଘର ମଉସା?
ହଁ।
ବଢ଼ିଆ ସୁନ୍ଦର କରିଦେଇଛ ଘରଟା। ହୁଁ, ଏ ଦୁଇ ଜଣ ରହୁଛ ନା କେତେ ଜଣ?
ହଁ, ଦୁଇ ଜଣ, ଦୁଇ ଜଣ।
ହୁଁ ହୁଁ। ଏଟା ମକା ନା କ'ଣ? ଛତା ବର୍ଷା ପାଇଁ?
ହଁ, ଛତା ବର୍ଷା।
ହୁଁ ହୁଁ ପୁରା ଚାଳ ଛପର ଘର ବଢ଼ିଆ ବନେଇ ଦେଇଛ। ଆଉ କଣଟା ମାଉସୀ ଖୋଜୁଛ? ଆଳୁ? କ'ଣ ଆଳୁରା? ଆଚ୍ଛା, କ'ଣ ଆଳୁ ଦେଖିଆ? ଆଳୁ ଏଟା କ'ଣ ଆଳୁ? ଦେଖନ୍ତୁ ତାଙ୍କ ଘର, ବହୁତ ସୁନ୍ଦର ଘରଟିଏ ବନେଇ ଦେଇଛନ୍ତି। କ'ଣ ହେଲା? ପାଇଲନି?
ଏଇଠି ତୁ ବଡ଼ ଘରେ।
ଆଚ୍ଛା।
ବଡ଼ ପୁଅ ଘରେ।
ହୁଁ ହୁଁ ଏଇଠି ରୋଷେଇ ହୁଏ। କ'ଣ କର ସେଥିରେ?
ପାଣି ରଖୁଛୁ ଏଇଠି।
ପାଣି ରଖିଲେ କ'ଣ ହବ?
ପିଇବା ପାଇଁ ପିଉଛୁ।
ହଉଛି।
ହଁ, ତାପରେ?
ଏମିତି ପୁଣି ବାହାର କରିକି ଏମିତି ପିଇବୁ।
ଢାଳ ନାହିଁ ଯେ ଏଇଥିରେ ପିଉଛ?
ହଁ।
ଏଇଟା ତୁମ ଢାଳ?
ହଁ।
ଦେଖନ୍ତୁ କେତେ ଗରିବ ସୀମାରେଖାରେ ରହୁଛନ୍ତି। ଏଇଟା ତାଙ୍କ ଢାଳ।
ହଁ।
ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ଥଣ୍ଡା ପାଣି ରହିବ ନା ଗରମ ରହିବ?
ଥଣ୍ଡା ପାଣି ରହିବ, ସଦାବେଳେ ଥଣ୍ଡା ପାଣି।
ଥଣ୍ଡା ପାଣି ରହିବ ଏଥିରେ?
ହଁ।
ଆଚ୍ଛା।
ହୁଁ।
ଏ କୋଉଠି ଏଇ ଜିନିଷଟା ମିଳୁଛି?
ଏଇଟା ଯୋଉ ପୋଡୁ ଚାଷ ଯୋଉ କରିଛୁ ସାର୍।
ପୋଡୁ ଚାଷ, ପୋଡୁ ଚାଷ।
ପୋଡୁ ଚାଷ କରିଛୁ, ସେଇଠି ରହିବୁ ଆଉ।
ହୁଁ, ଏଇଟା ବନେ, ଏଇଟା ରୁଅ।
ହଁ, ଡୁଙ୍କ ମାଡୁଛି ଆଉ।
ଆଚ୍ଛା, କେତେଟା ଭଳିଆ ଏମିତି ଫଳିଥିଲା?
ଯାହା ତିନି ଚାରିଟା ପଡ଼ିବ।
ଏଇଟା ତମ ଢାଳ କରିଦେଇଛ ନା?
ହଁ।
ଖରା ଦିନେ ବି ଥଣ୍ଡା ପାଣି ରହିବ, ବର୍ଷା ଦିନ ଥଣ୍ଡା।
ହଁ। ହୁଁ।
ଆଚ୍ଛା।
ସଦାବେଳେ ଥଣ୍ଡା ଆଉ। ହଉଛି।
ହଁ, ତାପରେ?
ଏମିତି ପୁଣି ବାହାର କରିକି ଏମିତି ପିଇବୁ।
ଢାଳ ନାହିଁ ଯେ ଏଇଥିରେ ପିଉଛ?
ହଁ।
ଏଇଟା ତୁମ ଢାଳ?
ହଁ।
ଦେଖନ୍ତୁ କେତେ ଗରିବ ସୀମାରେଖାରେ ରହୁଛନ୍ତି। ଏଇଟା ତାଙ୍କ ଢାଳ।
ହଁ।
ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ଥଣ୍ଡା ପାଣି ରହିବ ନା ଗରମ ରହିବ?
ଥଣ୍ଡା ପାଣି ରହିବ, ସଦାବେଳେ ଥଣ୍ଡା ପାଣି।
ଥଣ୍ଡା ପାଣି ରହିବ ଏଥିରେ?
ହଁ।
ଆଚ୍ଛା।
ହୁଁ।
ଏ କୋଉଠି ଏଇ ଜିନିଷଟା ମିଳୁଛି?
ଏଇଟା ଯୋଉ ପୋଡୁ ଚାଷ ଯୋଉ କରିଛୁ ସାର୍।
ପୋଡୁ ଚାଷ, ପୋଡୁ ଚାଷ।
ପୋଡୁ ଚାଷ କରିଛୁ, ସେଇଠି ରହିବୁ ଆଉ।
ହୁଁ, ଏଇଟା ବନେ, ଏଇଟା ରୁଅ।
ହଁ, ଡୁଙ୍କ ମାଡୁଛି ଆଉ।
ଆଚ୍ଛା, କେତେଟା ଭଳିଆ ଏମିତି ଫଳିଥିଲା?
ଯାହା ତିନି ଚାରିଟା ପଡ଼ିବ।
ଏଇଟା ତମ ଢାଳ କରିଦେଇଛ ନା?
ହଁ।
ଖରା ଦିନେ ବି ଥଣ୍ଡା ପାଣି ରହିବ, ବର୍ଷା ଦିନ ଥଣ୍ଡା।
ହଁ। ହୁଁ।
ଆଚ୍ଛା।
ସଦାବେଳେ ଥଣ୍ଡା ଆଉ।
ଶୋଇଛନ୍ତି। ଦେଖନ୍ତୁ କିପରି ଶୋଇଛନ୍ତି ସମସ୍ତେ ଏବଂ ଏବେ ଦିନରେ ଉପରେ ବି କେମିତି ପଡ଼ିକି ଶୋଇଛନ୍ତି। ଏବଂ ହାତ ଚାଉଳ ମିଳୁଛି? ଚାଉଳ ମିଳୁଛି ନା ନାଇଁ? ପାଠ ପଢୁନ? ଖେଳୁଛି ପିଲାଟା, ଦେଖନ୍ତୁ କିପରି।
ରାତିରେ ଲାଇଟ୍ ଆମେ କିଣିକିରି ରଖିଛୁ ଘରେ।
ଆଚ୍ଛା।
ଟର୍ଚ କିଣିକିରି ରଖିଛୁ ଆମେ।
ହଁ, ଟର୍ଚ ବ୍ୟାଟେରୀ କୋଉଠୁ ଆଣୁଛ?
ବ୍ୟାଟେରୀ ଦୋକାନ ଯାଇକିରି ଆଣୁଛୁ।
ଆଚ୍ଛା।
ଏ କୋଉଠି ଆମେ, ତୁମେ ତ ଆସୁଛ ଦେଖୁଛ, କୋଉଠି ଆମେ ଦୋକାନ ଫୋକାନ କିଣିକିରି ଆଣିବୁ ଆମେ ବ୍ୟାଟେରୀ ଫେଟେରୀ।
ହୁଁ ହୁଁ ହୁଁ
ଏଟା ଏବେ ଦେଇଥିଲେ ଯେ ସୋଲାର, ଏଟା ବି କିଛି ଜଳୁନାହିଁ।
ଜଳୁନାହିଁ ଏଇଟା? ସୋଲାର ଜଳୁନାହିଁ?
ନାଇଁ।
ଆଉ ଏଇଟା କ'ଣଟା?
ଏଟା ଛତୁ।
ଛତୁ ଏଟା କ'ଣ ହବ?
ଏଟା ବିକିବୁ।
କେଜି କେତେ ଟଙ୍କା?
40 ଟଙ୍କା।
କୋଉଠୁ ଆସିକି ନେଉଛନ୍ତି?
ଏଟା ଆମର ଏକୁଲୁ।
ଏକୁଲରୁ?
ଏଠି ବିକ୍ରି ନେଉଛୁ, ଏକୁଲୁ ବିକୁଛୁ ଆଉ।
ଆଚ୍ଛା, ଏତିକି ନା ଆଉ ବିକ୍ରି କରିଥିଲ?
ଆହୁରି ଅଛି ଆଉ ମେରୁ।
ମେରୁ।
ହୁଁ।
ଭତ୍ତା ନାଗି ମୁଇଁ ଯାଇନାହିଁ।
ଆଉ କେମିତି ପାଉଛ? କିଏ ଆଣିଦିଏ ତୁମକୁ ଭତ୍ତା?
ଇଆଡ଼େ ଆଉ ସରପଞ୍ଚ।
ଆଣିଦିଏ?
ଆଣିଛନ୍ତି, ଆଉ ସାଗର ଆଣିଛନ୍ତି, ଆସିନାହାନ୍ତି।
ଆସିନାହାନ୍ତି?
ହୁଁ।
ଭତ୍ତା ପାଉ ଏଇ କେତେ ମାସ ହେଲାଣି ପାଇନ?
2 ମାସ ନା 3 ମାସ ପାଇନାହିଁ।
ପାଇନ?
ପାଇନାହିଁ।
ହଁ।
ନାଇଁ।
ଆଣି ଦେଇନାହାନ୍ତି ଏଇଥର?
ଏଥର ଆଣି ନାହିଁ।
ହୁଁ ହୁଁ ଆଣି ଦଉଛି।
ବାପି।
ହୁଁ ହୁଁ ତୁମ ଦୋକାନ ଦେଇଛ ନା କିଏ?
ବାପିର ଦୋକାନ ଏଟା।
ଆଚ୍ଛା।
ବାପି କହିଛନ୍ତି ଯାଅ।
ନାହିଁ, ଏ ତାଙ୍କ ଦୋକାନ।
ଆଜ୍ଞା।
ଯାହା ପୁଟିବାଳ ଗୋଟେ ଘରରେ ଏଇ ଯୋଉ ଗୋଟେ ଦୋକାନ ଦେଖିବା ଏଇ।
ଏରା ବରୁଣ ସାରେ ମନ୍ଦ।
ଭଲ ଭଲ ଭଲ।
ସବୁ ଜିନିଷ ମିଳିପାରିବେ, ଆହୁରି ବି ଘରେ ଅଛି।
କ'ଣ କ'ଣ ଜିନିଷ ରଖିଛ?
ସବୁ ରଖିଛି, ସବୁ ରଖିଛି ଆଜ୍ଞା।
ଆଚ୍ଛା।
ର ଟିକେ, ମୁଁ ଭାତ ଖାଇସାରେ ତାପରେ।